ତଥାପି 5000 ଟଙ୍କାର ନଡ଼ା, କିନ୍ତୁ ନଡ଼ା ଓଦା ହେଇଗଲା।
ତୋ ଘରେ ମିଠା ଦେଇନାହିଁ।
କୋଉଠିଆ?
ନାଇଁ ଆ।
ୟା ପାଇଁ ପୁଣି ପାଗ ଦରକାର ପରିବା କଟାକୁ।
ଆଉ ପାଗ ନହେଲେ ସେ କୋଉଠି ସବୁ ବସିକି ଚଲେଇବେ?
ଏଁ।
ସାର୍ ମତେ କହୁଛି 25 ଲେଖା 50। ସେ ଦିଟା ଯାକ ଜଣେ ରାନ୍ଧିଦେଲେ ଖାଇଦବ।
ଖାଇଦବ।
ଦିଟା ଯାକ ଜଣେ ଖାଇଦବ ପୁରା।
ଏବେ ହେଇଗଲାଣି କେତେ କେତେ ବର୍ଷ?
30 ହେଲେ ମତେ 40 ହେଲା, 10 ବର୍ଷ ହେଇଗଲା।
10 ବର୍ଷ।
ଏଇଟା ଗୁଆ ଘିଅ।
ଗୁଆ ଘିଅ।
ଏଇଟା ଚିକନଟେ ରହିବ ଆଉ।
ଚିକଣ ପୁରୀ ବାଡ଼ିଆ ଡାଲମା।
ଏପଟେ ଗୁଆ ଘିଅ।
ଲାଷ୍ଟ ବେଳକୁ ଟିକେ ଗୁଆ ଘିଅ ବୁଲିବ ଆଉ।
ଆଗ ପେଟ ପୂଜା।
ସବୁଦିନ ଭୋଜି ଖାଉଛ, କୋଉ ଦିନ ଖାଉନ? ଆଜି ଖାଇବ ତ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ସକାଳୁ ସକାଳୁ ବର୍ଷା ଆଜି ପୁରା ଆମକୁ କାମ ଲଗେଇଛି। ଗୋଟେ ଭଲ ଅସରା ଗୋଟେ କାଚିକି ହେଲା ନାଇଁଲେ। ଆଉ ନଡ଼ା ଧାନ ତ ଆସିଯାଇଥିଲା, ଆପଣମାନେ ଜାଣିଛନ୍ତି। ଧାନଟାକୁ ଆଗ ଘୋଡ଼େଇଲୁ, କାହିଁକିନା ନଡ଼ା ପଛ ଧାନ ଆଗ। ତେଣୁ ତଥାପି 5000 ଟଙ୍କାର ନଡ଼ା। ଆଉ ଧାନ ଘୋଡ଼େଇଲା ବେଳକୁ ବର୍ଷା ତ ଏମିତି ହେଲା ଯେ ଆଉ ଆକୁ ଘୋଡ଼େଇ ହେଲାନି। ଆଉ ଏବେ ଘୋଡ଼ିଆ ହେଇଛି, କାହିଁକିନା ଆହୁରି କାଳେ ବର୍ଷା ହେବ ବୋଲି। କିନ୍ତୁ ନଡ଼ା ଓଦା ହେଇଗଲା। ଆଉ ସକାଳୁ ସକାଳୁ ଆଜି ଧୁମ କାମ ହେଲାଣି, ବୁଝିଲେ। ଏଇ କାମରେ ତ ଚାଲିଛି। ଆଉ ବର୍ଷା ଏତେ ଜୋରରେ ହଠାତ୍ ହେଇଗଲା, ଜଣା ପଡ଼ିଲାନି। ଆଉ ଆଜିର ପାଣିପାଗ ସକାଳର କୁହୁଡ଼ି ସହ ବର୍ଷା, ଘନ କୁହୁଡ଼ି ମଧ୍ୟ ଏବେ ସକାଳୁ ପୁରା 10ଟା 11ଟା ଯାଏଁ କୁହୁଡ଼ି ରହୁଛି। ଆଉ ଦେଖୁନାହାନ୍ତି, ଏବେ ମଧ୍ୟ ମାନେ କୁହୁଡ଼ି ରହିଛି, କାହିଁକିନା ତେଜ ମଧ୍ୟ ଆଜି 7:30ରେ ସ୍କୁଲ ଯାଇପାରିଲାନି, ତାଙ୍କର ଯୋଡ଼େ ସିଫ୍ଟ। ଆଉ 9:30ରେ ଯିବ। ଆଉ 9ଟା ବାଜିଲାଣି, କୁହୁଡ଼ି ଏପର୍ଯ୍ୟନ୍ତ ବି ମାନେ ଛାଡ଼ିବାକୁ ନାହିଁ। ଆଉ ପାଗଟା ପୁରା ଆଜି ଅଲଗା ପ୍ରକାର ପାଗ। କୁହୁଡ଼ି ଯୋଗୁଁ ଗାଡ଼ି ମଟରର ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଉପରେ ଉପର ଯାନ ମାଲିକେ ଉଡ଼ାଜାହାଜ ଉଡ଼ି ପାରୁନି ମାଲିକେ। ଏଇ ସମୟରେ ଆକ୍ସିଡେଣ୍ଟର ଭାରି ସମ୍ଭାବନା, କାହିଁକିନା କୁହୁଡ଼ିରେ ଗାଡ଼ି କି ଗାଡ଼ି ଦେଖାଯାଏ ନାହିଁ। ତେଣୁ ଦୁର୍ଘଟଣାର ସମ୍ଭାବନା ବହୁତ ରୁହେ ଏଇ ସମୟରେ, ସ୍ପେସିଆଲି କୁହୁଡ଼ି ସମୟରେ। ଆମେ ତ ସମସ୍ତେ ସକାଳ ହେଲେ ନିଜ ନିଜ କର୍ମରେ ବାହାରି ପଡ଼ୁଛେ ଗାଡ଼ି ଧରିକିରି, ନା ନାଇଁ? ତେଣୁ ଆମେ ଯେଉଁ ଗାଡ଼ିଟି ଧରିକି ଯାଉଛେ, ତାକୁ ସତର୍କତାର ସହ ଚଲେଇବା ମାଲିକେ। ଇଲୋ ହେଇଲୋ, ପୁଅର ସ୍କୁଲ ଟାଇମ୍ ହେଇଗଲାଣି ମାଲିକେ, ତାହେଲେ କଟିଯିବା। ଚାଷୀ ଭାଇମାନଙ୍କର ଏଇନା ଅମଳ ସମୟ ଧାନ। ଏ ବର୍ଷାଟା ଗୋଟେ ମୁଣ୍ଡ ଟିଣ କରୁଛି। ସ୍କୁଲ ଯିବ ତ? ହୁଁ, ଏବେ ବର୍ଷାରେ ଓଦା ହେଇଯିବ ବୋଲି ଏଇଠି କୁକୁରଙ୍କୁ ଆଣିକି ରଖା ହେଇଛି। ଛୋଟ ଛୁଆ ତ ମା ହେଇଠି। ଏ ଦେଖ, ଏଠି କେମିତି ସବୁ ଭୁକୁଛନ୍ତି। ମଜା, ତୁ ବହୁତ ଦିନ ପରେ ଦେଖାଲୁ। ତୋ ନାତି ହେଇଛି, ଆଉ ଖୁସି ଖବର ଗୋଟେ। ତୁ କିଛି କହିନୁ, କୁଆଡ଼େ କୁଆଡ଼େ ଯାଇ ବୁଲୁଛୁ?
ତୋ ଘରେ ମିଠା ଦେଇନାହିଁ।
କୋଉଠିଆ?
ନାଇଁ ଆ।
ମିଠା ଫିଠା ତ କିଛି ନାହିଁ।
ପଚାରିଲୁ, ତୋ ଘରେ ମିଠା
ମୁଁ ଜାଣିନି। ଆମର ମିଠା ଦରକାର ନାହିଁ, ଆମର ମଟନ ଦରକାର।
ହଁ, ମଟନ।
ମଟନ ରୋଷେଇ ଗୋଟେ ହେଇଗଲେ ଆମର ଆଉ କିଛି ଆବଶ୍ୟକ ନାହିଁ। ହବ ଟି?
ହବ।
ଗୋଡ଼ କେମିତି ହେଇଛି କ'ଣ?
ଗାଈ କୁଦି ଦେଲା ପରାରେ ପୁଅ।
କୁଆଡ଼େ ଯାଇଥିଲୁ?
ମୁଁ କ୍ଷୀର ଦେବାକୁ ଆଇଥିଲି।
ତୋର କ'ଣ ଅଛି? ତୋର ତ କ୍ଷୀରରୁ।
ମତେ ମୋ ପୁଅ ବକୁଥିଲା, ଯାନା କୁଆଡ଼େ। ଗୋଡ଼ ପରା ଗାଈ କୁଟି ଦେଲା ଲୋ ମା ଯେ।
ଆଉ ବରଫ ଘଷୁଛୁ ଟି?
ବରଫ ଘଷୁଛି ଲୋ।
ଆଉ ଚାଲେ, ଘରକୁ ଚାଲେ। ଇଞ୍ଜେକ୍ସନ ନେଇଛୁ?
ହଁ, ଭଲ ହଉନାହିଁ ଗୋଡ଼ ପରା। ସେ ରକ୍ତ ଗେଟା ହେଇଗଲା ଲୋ ମା ଯେ, ଖାଲି ଭିତର ଖାଲି ଧକ ଧକ ଢିଙ୍କି ପଇଲା ଭଳିଆ।
ଆଉ ସେ କୁଦି ଦେଇଛି ଏତେ ଜୋରେ। ଆଉ ତାହେଲେ ଛାଡ଼ିଦେବି ନା କ'ଣ ଘରଟି?
ନାଇଁ, ମୁଁ ବେହେରା ସାଇଯିବି।
ବେହେରା ସେଇ କ'ଣ ଆଣିବୁ ବୋଧେ?
ବରିଶିକିଆ।
ହଁ, କ'ଣ ଗୋଟେ ଆଣିବାର ଥିବ ଆଉ।
ବରିଶିକିଆ ଯେ ସିଏ ଆସିକିରି ମତେ ଯେ ସେ ଦିନା ବେହେରାର ଆରେ କାଉ କ୍ଷୀର କରିଦେବି ଆସିବି।
କ୍ଷୀର କରି କ'ଣ ଆଣିକି ଆସିବୁ? ତାହେଲେ ତୁ କେତେବେଳକୁ ଯିବୁ ଘରକୁ?
ମୁଁ ଆଇଛି, ମୋ କ୍ଷୀର ବାହାର କରିବି।
ଆଜି ତ ଦେହ ଭଲ ନାହିଁ, ଆଜି କାହିଁ ଯାଉଥିଲୁ ବା?
ଆଉ ଦିହ ଭଲ ନାହିଁ, ଯାଇଥିଲେ ପରା, ଡାକିକି ଆଇଛନ୍ତି।
ଏଇଠି କ'ଣ ଦିଟା ଖାଇଦେବୁ।
ବଡ଼ ପୁଅ ପରା ଆଇଲେ।
ହଉ, ମୁଁ ତାହେଲେ ଯାଉଛି। କୁରପାତିଆ ସବୁ ଆଣିଛୁ ଟି? ତାକୁ ଏ ସହଳ ଛାଡ଼ିଦବ, ତା ଦେହ ଭଲ ନାହିଁ, ଗୋଡ଼ ଖରାପ, ମୁଁ ତାକୁ ଛାଡ଼ିବାକୁ କହିଲି। ହଁ, ୟା ପାଇଁ ପୁଣି ପାଗ ଦରକାର ପରିବା କଟାକୁ।
ଆଉ ପାଗ ନହେଲେ ସେ କୋଉଠି ସବୁ ବସିକି ଚଲେଇବେ?
ଏଁ। ଆଉ ଖାଇବା ପାଇଁ ଆଜି କ'ଣ ହେଇଛି ବା?
କାହାର?
ତମର।
ଏ ଆମର ବା କଣ ସେଇ।
ଶୀତ ଦିନ ତ ଗରମ ଭାତ ଆଉ।
ସେଇ ଗରମ ଭାତ, କୋବି ଆଳୁ ହେଇଥିଲା।
ଆଚ୍ଛା।
ଆଉ ଟିକେ ପିଆଜ କଟା ଭଲ ବାଗରେ ପଡ଼ିକିରି ସଜନା ଶାଗ ଦିଟା ଭଜା ହେଇଥିଲା।
ଭଜା ହେଇଥିଲା।
ହଁ, ତେଲ ଫେଲ ଦିଆ ହେଇ ଭଜା ହେଇଥିଲା।
ମାନେ କୋବି ତରକାରୀ କି ଇଆଡ଼େ ସଜନା ଶାଗ ଭଜା।
ଭଜା।
ତାପରେ ଗରମ ଭାତ।
ଗରମ ଭାତ, ଡାଲି ହଉଛି ସବୁଦିନ। ନାଇଁ, ଆଜି ଟିକେ ମସଲା ସେ ପିଆଜ ଫିଆଜ ଛେଚିକିରି ଅଦା ରସୁଣ ବାଟିକି ଟିକେ ଝୋଳ କର।
ଝୋଳ ଗୋଳେଇ ଖାଲି। ଝୋଳ ଟିକେ କର। ଝୋଳ ନା ଝୋଳ?
ନାଇଁ, ଝୋଳ।
ସେଟା କ'ଣ?
ଆଉ ପରଦିନ ସଜନା ଛୁଇଁ।
ଏଁ?
ପରଦିନ ସଜନା ଛୁଇଁ ଆଳୁ। ଇଏ ବି ଟିକେ ସେମିତି ହେଇଥିଲା।
ସଜନା ଛୁଇଁ ଆଳୁ କ'ଣ?
ସେ ଝୋଳ।
ସୋରିଷ?
ହଁ, ସୋରିଷ ତ ନହେଲେ ହବନି ଆଉ।
ସେଇଟା ମୁଖ୍ୟ ଆଉ।
ହଁ।
ସୋରିଷ, ସଜନା ଛୁଇଁକି।
ସୋରିଷ ତାର।
ସୋରିଷ।
ତାହେଲେ ସବୁ ଏମିତି ଖାଇବା ଚାଲିଛି।
କ'ଣ କରିବା ଆଉ, ସେଇ ଯାଇ ଚାରି ଗୁଡ଼ା ଯୋଉ 100 ଚାଉଳ ଖାଇବା, ତାକୁ ଟିକେ ନହେଲେ କୋଉଠି ସାର ହବ କହିଲ?
ନା ନା, ସେ ନହେଲେ ବାଗ ହବନି।
ଶୁଖିଲା ଚୋବେଇବା।
ନା, ତା ସାଙ୍ଗକୁ ତ ଦରକାର ଆଉ।
ଆଉ
ଏ ତେଲ ହେଇଗଲାଣି 200 କିଲୋ।
ତେଲ କାଇଁ, ରସୁଣ
ସବୁ ବଢୁଛି ତ ଆଉ।
ରସୁଣ 100 ରସୁଣ 70 ଟଙ୍କା।
କ'ଣ ଲୋକ ଖାଇବେ କହିଲ? କ'ଣ କିଣିବ? କ'ଣ କହିଲ ତମେ? ହାଟକୁ ଗଲେ 2000 ଟଙ୍କା ନେଇକି ଗଲେ ବି ବ୍ୟାଗ ପରିବା ହଉନି।
କୁଆଡ଼ୁ ହବ କିଲେ?
ଗୋଟେ ଲୋକ ଚଳିବା ବଡ଼ ମୁସ୍କିଲ ହେଇଗଲାଣି।
7ଟା ବାଇଗଣ କିଲେ, ବଡ଼ ସାନ ହେଇକିରି, ସେ ଫେରେ କେତେ? 50 ଟଙ୍କା।
50।
50 ଟଙ୍କା। କ'ଣ କରିବ କହିଲ?
ବାଇଗଣ ପୁରା 100 ଲାଗିଲା ଥରେ।
ଯୋଉଟା କୋବି ଟିମା ପୁଅକୁ ସକାଳେ ପଚାରିଲି ଯେ, ସାର୍ ମତେ କହୁଛି 25 ଲେଖା 50। ସେ ଦିଟା ଯାକ ଜଣେ ରାନ୍ଧିଦେଲେ ଖାଇଦବ।
ଖାଇଦବ।
ଦିଟା ଯାକ ଜଣେ ଖାଇଦବ ପୁରା। ମୁଁ ଚୁପ୍ ହେଇକିରି ଗଲି। ମୁଁ କହିଲି ନାହିଁ, ଏ ପଇସାରେ ନେଇଯିବା ପଛେ ଆଳୁ।
ଆଉ ହବନି। ଆଉ କୋବି ହେଇପାରିବନି।
କୋବି ହବନି। ଫେର ସେଠୁ ମନ ଆଗ ପଛ ହେଲା, ଫେର ନେଇକି ଗଲି ନା।
ପୁଣି ଆଗ ପଛ ହେଇ ନେଇଗଲ।
ହଁ, ସେ ନେଇକି ଗଲି ଫେରେ ଯୋଡ଼ା ଯାକ।
ମାନେ ପରିବା କିଣିବାକୁ ଗଲା ବେଳକୁ ମୁଣ୍ଡ ଟେନସନ ହେଇଯାଉଛି।
ଆଉ କ'ଣ ଆଣିବ?
କ'ଣ ଆଉ କରିବ?
ତା ଭିତରେ ଆଉ ଗୋଟେ କଥା, ପ୍ରାୟ ବହୁତ ବାହାରି ପଡ଼ିଲେ ଖାଲି ବେପାରୀ।
ବେପାରୀ।
ଆଉ
ଚାଷୀ ସବୁ ପ୍ରକାର ପରିଶ୍ରମ କରୁଛି, କିନ୍ତୁ ତାର ମୂଲ୍ୟ ସେ କ'ଣ ପାଉଛି? ମୂଲ୍ୟ ପାଉନି। ବାଇଗଣ ଭଲ କଟୁଛି ଟିକେ ମଟର। ହଉ ହଉ, ହଁ, ଭାତ ପାଇଁ ଚାଉଳ। ପୁଣି ଗୋଟେ ମାଲିକ ରୋଷେଇ। ନନା କେତେବେଳେ ଆଇଲେଣି? 2ଟା ବେଳୁ ଆଇଲେଣି ପାଖାପାଖି। ଫେକା ଫେକା ଭିଡ଼ିକି ପୁରା ନନା ରେଡ଼ି ହଉଛି ଟି, ଧଉଛ ଟି। ପ୍ରଥମେ ଭାଇନା କ୍ଷୀରିଟା ଆଗ ବସିବ, ଯେକୌଣସି ରୋଷେଇ ନାଇଁ କ୍ଷୀରି ଟିକେ ବେଶୀ ସମୟ ଲାଗେ ଆଉ।
ଟାଇମ୍ ଟିକେ ଅଧିକା ଲାଗେ ତ।
ହୁଁ, ଆଜ୍ଞା।
କ୍ଷୀରିଟା ଆଗ ବସିବ।
ସେଇଥିପାଇଁ ଆଗ ଘଣ୍ଟା ହବ।
ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ। ଭାଇନା, ଅନ୍ନପୂର୍ଣ୍ଣା ପତ୍ର ଆସିଗଲା, ଦେଖିଲେ। ଏଟା କ'ଣ ଭାତରେ ବାସ୍ନା ହେବା ପାଇଁ ପଡ଼ିବ?
ହଁ।
ପଡ଼ିଗଲା ଆଉ। ବାଦିଆ ସବୁ ହଉଛି ଟେ? କିଛି ହଉନି? କଣ ସବୁ ହଉଛି ଏଠି? ଭାତ, ଡାଲମା, ଖଟା, କ୍ଷୀରି, ଆଉ ତମେ ଧୋଉଛ ସାରୁ, ଆଉ ପୁଣି କଣ ହବ ସେପଟେ? କେଦାରନାଥ ଧୋଇଲେଣି ଆଳୁ, ଆଉ କଣ ହବ ତାକୁ ଟିକେ କହିବୁନି ମତେ? ହାଁ।
ହେଲା ପରା।
ହେଲାଟି। ସେପଟେ ଗୋଟେ ଖେଳ ଚାଲିଛି କ'ଣ ଟେନିସ୍ ବଲରେ, ଆଉ ଏପଟେ ଗୋଟେ ବ୍ୟାଡମିଣ୍ଟନ ଖେଳ ଚାଲିଛି। ଭୋଜି ଆଜି। ଆଉ କେତେ ସମୟ ଖେଳୁଛ? କର୍କ କେତେବେଳେ ଖସୁଛି ଦେଖିଆ। ଏ ଦେଖ।
ଦେଖା କାମ ଜାମେ।
କାମ।
କାମ ପୁରା ଜାମେ ଆଉ ଦେଖା।
ଆଜି ଟିକେ ବୁଲି ଆଇଲେ ଆଉ। ମୁଣ୍ଡି ଆଜି ମାରିବ। ପୁରା ବଢିଆ ଗରମ ଗରମ ଭାତ ହେଇଗଲାଣି। ଇଏ ଛଣା ଭାତ। କ୍ଷୀରି ଭାଇନା କଲର ଆସିଗଲାଣି। ନାଲି ଆସିଗଲାଣି।
ଆସିଲା, ନାଲି ଆସିଗଲା, କଲର ଆସିଗଲା। ଆଉ ଚିନି ଦିଆହବ।
ତଥାପି ଘଣ୍ଟେ ଖଣ୍ଡେ ହବ ବସିଲାଣି ଆଉ। ନାଇଁ, ନେଳି ଦିହରେ ହଳଦିଆ ମିଶିଲା। ଭାଇନା, ଏଇନା ବାହାଘର ସିଜିନ୍, ଏଇନା ଫୁର୍ସତ ନଥିବ। ହଁ, ଆପଣଙ୍କ ତ ଏଇନା କଚେ ପୁଅ 14 ଆଉ। ଆଜ୍ଞା।
7 ମାସ ଚାଲିବ ଏମିତି ଆଉ।
7 ମାସ ଶୀତ ଦିନଟା, ପୁଣି ଖରା ଦିନେ କିଛି ଥିବ ସିଜିନି?
4 ମାସ।
4 ମାସ ମାନେ 12 ମାସରୁ କେତେ ମାସ କାମ ହେଇ?
12 ମାସରୁ 12 ମାସ କାମ।
12 ମାସ।
ଭାଇନା ମାନେ ସଦାବେଳେ କାମ।
ଭାଇନା, ଆପଣ ରୋଷେଇ କେବେଠାରୁ ଷ୍ଟାର୍ଟ କଲେ, କେତେ ବୟସରୁ?
ରୋଷେଇ 30 ବର୍ଷ ହବ।
30ରୁ। ଏବେ ହେଇଗଲାଣି କେତେ କେତେ ବର୍ଷ?
30 ହେଲେ ମତେ 40 ହେଲା, 10 ବର୍ଷ ହେଇଗଲା।
10 ବର୍ଷ। ମାନେ ସବୁଠାରୁ କୋଉ ଆଇଟମଟା ବେଶୀ ଲେଟ୍ ହୁଏ?
ସବୁଠୁ ତ କ୍ଷୀରି ଲେଟ୍ ହବ।
କ୍ଷୀରି।
ପାଏସଟା ଆଉ।
ସବୁଠାରୁ ଲେଟ୍।
ଲାଗିବ ନା କଣ?
ଦିଅ, ଘାଣ୍ଟି ଦିଅ ଭାଇନା। ତେଜପତ୍ର ସବୁ ପଡ଼ିଗଲା ଖଟାରେ। ଖଟାରେ ସବୁ ଜିନିଷ ଯାହା ପଡ଼ିବା କଥା ଧୀରେ ଧୀରେ ପଡୁଛି।
ଆଉ ସେପଟେ ପିସା।
ଭାଇନା, କ'ଣ ଡାଲମା ଛୁଙ୍କ ତ?
ଖାଲି ମାନେ ବୁଲିଥିଲା ନା ଆଉ କଣ ପେସ୍ତା ଫେସ୍ତା ପକେଇଥିଲେ କାକରା। ଏଟା ମନ୍ତ୍ରୀ ନାଡ଼ି।
ହେଁ।
ସେଟାରେ କହୁଛି ସେ କମ୍ପାନୀ ନାଡ଼ି ନିବେଦା ଗୋଟେ ଅଲଗା ସବୁ ନାଡ଼ି।
ହୁଁ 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 କାଜୁ ଛଣା ଚାଲିଛି। ଭାଇନା ଆମର ପୁରା ଖଟାକୁ ପୁରା କାଚିକି ଘାଣ୍ଟୁଛନ୍ତି। ଖିସମିସ ପଡ଼ିଗଲା। କାଜୁ ପରେ ଖିସମିସ ଆଉ।
ଫୁଟୁନି।
ପାଖାପାଖି ରୋଷେଇ ସବୁ ସରିଗଲାଣି। ଭାଇନା ତ ଆଇଲେ ସବୁ ଘାଣ୍ଟି ଦେବେ ସାଙ୍ଗେ ସାଙ୍ଗେ। ଆଉ ଡାଲମା ପାଇଁ ଛୁଙ୍କ ଚାଲିଛି। ସବୁ ପଡ଼ିଗଲା, ଭାଇନା ଘାଣ୍ଟିଲେ। ଡାଲମା ପୁରା ମହୁ। ଖଟାରେ ନଡ଼ିଆଟା ପଡ଼ିଗଲା, ମେନ୍ ଜିନିଷଟା। ଏ ଭାଇନା, ଚିନି ପଇଲା ଖଟାରେ। ଭାଇନା ପୁରା ଘୁରେଇ।
ଆଉ ଅମୁଲ ବଟର।
ହଁ, ଦାଦା ଦେଖନ୍ତୁ ସବୁବେଳେ।
ଅମୁଲ ବଟର। ପାଏସ ପୁରା ଚିକଣ ଭାଇନା। କାଜୁ ପଡ଼ିଗଲା। ଏଟା ଭାଇନା?
ଏଟା ଗୁଜୁରାତି ଗୁଣ୍ଡ।
ଗୁଜୁରାତି ଗୁଣ୍ଡ।
ବାସ୍ନାଟେ ରହିବ।
ବାସ୍ନା ପାଇଁ।
ଏଇଟା ମିଲ୍କ ମେଡ୍।
Milk made.
ଏଇଟା ଦେଲେ କ୍ଷୀରି ଟେଷ୍ଟ ଲାଗିବ ଟିକେ।
ଟେଷ୍ଟ ଟିକେ ଲାଗିବ ଆଉ। ଜିରା, ତା ପୂର୍ବରୁ ପଡ଼ିଛି ମେଥି।
ମେଥି ପତ୍ର।
ମେଥି ପତ୍ର।
ମେଥି ଗୁଣ୍ଡ।
ମେଥି ଗୁଣ୍ଡ।
ଏଇଟା ଡାଲଚିନି ଗୁଣ୍ଡ।
ଦାଲଚିନି।
ଏଇଟା ଗୁଆ ଘିଅ।
ଗୁଆ ଘିଅ।
ଏଇଟା ଚିକନଟେ ରହିବ।
ଚିକଣ।
ବଟର ଦିଆହେଲା, ତା ସଙ୍ଗେ ଆକୁ ଦିଆହେଲା।
ବଟର ସାଙ୍ଗରେ ଗୁଆ ଘିଅ। ପୁରୀ ବାଡ଼ିଆ ଡାଲମା।
ଏପଟେ ଗୁଆ ଘିଅ।
ଲାଷ୍ଟ ବେଳକୁ ଟିକେ ଗୁଆ ଘିଅ ବୁଲିବ ଆଉ। ଡାଲମା ପୁରା ମହୁ। ଧନିଆ ପତ୍ର।
ଧନ୍ୟବାଦ, ହଁ।
ଏଟା ଆମ୍ବ କଷିଆ ଅଦା ବାସ୍ନା ଆସିଯାଉଛି ଆଉ।
ବଢ଼ିଆ ବାସ୍ନା। ଏଇଟା ଖଟାର ହିରୋ।
ଖଟାର ଇଏ ମେନ୍ ଜିନିଷଟା।
Main hero.
ଗରମ ଗରମ ଜିନିଷ ସବୁ ହେଇଗଲା ଭୋଜିରେ। ଭାଇନା ଟାଇମ୍ ଅନୁସାରେ ସବୁ ସାରିଦେଲେ ଆଉ।
ଏତିକି ଗୁହାରି ମୋର ପ୍ରଭୁ କର୍ଣ୍ଣ ଦେଇ ଶୁଣା। ନାମ ଭଜିଲେ ନ ଲାଗେ ପ୍ରଭୁ ସେ ଯମ ଯାତନ ମାଗେ କୁଆନା। ଅନ୍ତିମ ସମୟେ ପ୍ରଭୁ ଟିକେ ଦେବସ୍ଥାନ ମୋତେ ମାଗେ କୁଆନା।
କରିବ? ବାଣ୍ଟିବ।
ନା, ଭାତ।
ଭାତ ବାଣ୍ଟିବ। ଚାଲୁ। କଣ ସବୁ ଠିକ ଠାକ ଚାଲିଛି ତ?
ହଁ, ଚାଲିଛି।
ତମେ ତ ମୁଖ୍ୟ ଲୋକ ଆଉ। ବାଲ୍ଟିରେ ପୁରେଇ ଦିଅ।
ଆଜ୍ଞା।
ହୁଁ, ବାଲ୍ଟିରେ ସୁବିଧା ହବ। ହୁଁ, ସେଇଠି ଟିକେ ଅଧିକା ଦିଅ। ଅଜଦା ଖାଉଛୁ ତ? ଅଜଦା, କ୍ଷୀରି ଆଉ ଟିକେ ଦେ, ଆଉ ଟିକେ ଦେ ସେଠି। ଭଲ ହେଇଛି ଟି କ୍ଷୀରି? ମିଠା ଲାଗୁଛି ତ? ମିଠା ହେଇଛି। ସବୁ ରେଡ଼ି ତ? ବାଜା ସବୁ ରେଡ଼ି। ବାଜା କହୁଛି। ହଉ।
ମୋଟାମୋଟି ହବ କଥା ହବ ଆଉ।
ହବ।
ରଡିବ ଆଜି।
ହେଁ?
ରଡିବ।
ରଡ଼ିବ ଖାଇଦେଇ ବାଣ୍ଟିବ ନା କଣ? ହେଁ?
ଆଗ ପେଟ ପୂଜା।
ସବୁଦିନ ଭୋଜି ଖାଉଛ, କୋଉ ଦିନ ଖାଉନ? ଆଜି ଖାଇବ ତ?
ଲୁଣ ଲଙ୍କା ଟିକେ ପାଗ ହବ।
ହୁଁ।
ଲୁଣ ଲଙ୍କା।
ଲୁଣ ଲଙ୍କା ଟିକେ ପାଗ ହବ ନା? ନା ହଉଛି ଟି? କଣ ଏତେ ଲେଟ୍ରେ ଆଜି? ହେଁ, କି ଦେହ ଖରାପ? ହଁ, ହଉ, ଖାଇଦିଅ। କଦଳୀ ପତ୍ରରେ ଖାଉଛ? ଆଲୋ ଆଲୋ। ଟୋଟାଲ ଖାଇବା ନିଲ୍, ଖାଲି କାଜୁ ତିନି ଚାରୋଟି ଆଉ କ୍ଷୀରି, ଆଉ କିଛି ନାହିଁ। ଯୋଉ ଭୋଜିକି ଗଲା ସେଇଆ। ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ସବସ୍କ୍ରାଇବଟେ କରିଦେବେ। ଜୟ ଜଗନ୍ନାଥ।